ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 1703 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଗଞ୍ଜାମ ଗଙ୍ଗାପୁର ପୋଲିସ ବେଆଇନ ମଦ ବ୍ୟବସାୟ କରୁଥିବା 5 ଜଣଙ୍କୁ ଗିରଫ କରିଛି ଓ ସେମାନଙ୍କଠାରୁ ମଦ, 5ଟି ମୋବାଇଲ ଓ 3360 ଟଙ୍କା ଜବତ କରିଛି। କନ୍ଧମାଳ ବାଲିଗୁଡ଼ା ପୋଲିସ 110 କେଜି ଗଞ୍ଜେଇ ଗୋଟିଏ ହୁଣ୍ଡାଇ ଭେର୍ନା କାରରୁ ଜବତ କରିବା ସହ ଜଣେ ଅପରାଧୀକୁ ଗିରଫ କରିଛି। ବରଗଡ଼ ସୋହେଲ ପୋଲିସ ଏକ ନିଖୋଜ ନାବାଳିକାକୁ ଉଦ୍ଧାର କରି ତାର ବାପା ମାଙ୍କୁ ହସ୍ତାନ୍ତର କରିଛି। Central Red Cross blood bank ଆୟୋଜିତ ହୋଇଥିବା ସମୟରେ କିଛି ପୋଲିସ ସେଠାକୁ ଯାଇ ରକ୍ତଦାନ କରିଛନ୍ତି ଏବଂ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।